ନହେଲେ ତୋ ବାପା ପୁରା ଆଗ ମୋତେ ଦୋଷ ଦେବେ, କହିବେ ମୁଁ ତ ନିଜ ମା ନୁହେଁ ବୋଲି ତତେ ମୁଁ ଏମିତି କରୁଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ତମେ ଦି ଜଣ ଆଗ ଖାଇବ, ତାପରେ ଯାହା ବଳିବ ତାକୁ ଆମେ ସମସ୍ତେ ଖାଇନେବୁ।
ବଟନ୍ ତ ଲଗେଇଦେଲି, ହେଲେ ଏବେ ମୋତେ ସୂତା କାଟିବାକୁ ପଡ଼ିବ।
ହଁ, କାଟିଦିଅ।
ହେଇଗଲା, ଦେଖ ଠିକ୍ ଅଛି କି ନାହିଁ।
ହେଇଗଲା, ଏକଦମ ଠିକ୍ ଅଛି। Thank you. ମୋ ସହିତ ଏସବୁ କ'ଣ ହେଉଛି? ଶ୍ରୁତି ମୋ ପାଖକୁ ଆସିବା ମାତ୍ରେ ମୋତେ ଏମିତି କାହିଁକି ଫିଲ୍ ହେଉଛି?
ପାଣି ତ ବନ୍ଦ ହେଇଗଲା, ଏବେ କ'ଣ ହବ? ସୌଭାଗ୍ୟ ତାଙ୍କ ମୁହଁରେ ସାବୁନ ଲଗେଇଛନ୍ତି, ସିଏ ଏବେ ତାଙ୍କ ଆଖି ବି ଖୋଲି ପାରିବେନି। ମୁଁ ଏବେ କ'ଣ କରିବି, ମୁଁ କିଛି ବି ବୁଝିପାରୁନି।
ଶ୍ରୁତି, ପାଣି କ'ଣ ପାଇଁ ଆସୁନି?
ମୁଁ ଏବେ ତାଙ୍କୁ କ'ଣ କହିବି?
ଆରେ ଶ୍ରୁତି, ତମେ ଏଠି ଅଛ ତ?
ହଁ ସୌଭାଗ୍ୟ, ବୋଧେ ପାଣି ସରିଗଲା, ମୁଁ ଯାଉଛି ମଟର ଷ୍ଟାର୍ଟ କରିଦେବି।
ତ ସେ ପର୍ଯ୍ୟନ୍ତ ମୁଁ କ'ଣ ଏମିତି ଆଖି ବନ୍ଦ କରି ଛିଡ଼ା ହେଇଥିବି? ଏ ବାଲ୍ଟିରେ ପୁରା ପାଣି ଥିଲା, ସେ ବାଲ୍ଟିରେ ପାଣି ଦିଅ।
ରୁହ ସୌଭାଗ୍ୟ, ଗୋଟେ ମିନିଟ୍।
ଆରେ ପୁଣି କ'ଣ ହେଲା?
ତମେ ଏମିତି ମୁହଁ ଧୋଇଲେ ତମ ଡ୍ରେସ୍ ଓଦା ହେଇଯିବ। ନିଅ, ଆଗ ଟାୱେଲଟା ବେକରେ ପକେଇ ଦିଅ।
ଧନ୍ୟବାଦ ତମକୁ, ଧନ୍ୟବାଦ କହିଲେ ତମେ ନିଜେ ପକାଅ।
ଭାଇ, ନାନୀ, ତମମାନେ ଫ୍ରେଶ ହେଲ କି ନାହିଁ? ତୋତେ ବୋଉ ଡାକୁଛି ନାନୀ, ଜଲ୍ଦି ବାହାରକୁ ଆସେ।
ମୁଁ ଆସୁଛି ସୌଭାଗ୍ୟ। ବୋଉ, ତମମାନେ ଏତେ ସବୁ ଆୟୋଜନ କାହିଁକି କରୁଛ? ତମମାନେ ତ ଏଇ କିଛି ଦିନ ହବ ଏଠାକୁ ଆସିଛ, ତ ଏତେ ଖର୍ଚ୍ଚ କରିବା କ'ଣ ଦରକାର ଥିଲା?
ପ୍ରଥମ ଥର ଜ୍ୱାଇଁ ପୁଅ ଆମ ଘରକୁ ଆସିଛନ୍ତି, ତ ତାଙ୍କ ପାଇଁ ଏସବୁ କରିବାକୁ ପଡ଼ିବ ନା।
ଏଠି ତ ଭାତ, ଡାଲି ଆଉ ଗୋଟେ ତରକାରୀକୁ ଛାଡ଼ିଦେଲେ ବାକି ସବୁ ଅଳ୍ପ ପରିମାଣରେ ଅଛି। ଏମିତିକି ଚିକେନ, ମାଛ ଆଉ କୋବି ତରକାରୀ ବି 2-3 ଜଣ ଖାଇଲା ପରି ବନା ହେଇଛି। ବୋଉ, ଏତିକି ଖାଇବା କ'ଣ ସମସ୍ତଙ୍କ ପାଇଁ ପାଇବ?
ମୁଁ ବି ତ ସେଇ କଥା କହୁଥିଲି, ଏତିକି ଖାଇବା କାହାକୁ ବି ପାଇବନି। କିନ୍ତୁ ବୋଉ କ'ଣ ମୋ କଥା ଶୁଣୁଛି?
ତମେ ମାନେ କିଛି ବୁଝିପାରୁନ କି? ତୁ ତ ସେଠି ରାଣୀ ଭଳିଆ ରହୁଛୁ, ତୁ କେମିତି ଜାଣିବୁ ବଜାର ଦର କ'ଣ? ତୋ ବାପା ଯେତିକି ଜିନିଷ ଆଣିଥିଲେ ସେତିକିରେ ମୁଁ ସମସ୍ତଙ୍କ ପାଇଁ ଏତିକି ହିଁ ଖାଇବା ବନେଇ ପାରିଛି। ଖାଲି ଜ୍ୱାଇଁ ପୁଅଙ୍କ ପାଇଁ କିଛିଟା ଅଲଗା ତରକାରୀ ବନେଇଛି, ବାକି ଆମେ ସମସ୍ତେ ଡାଲି ଭାତ ହିଁ ଖାଇଦେବା। ଯାହା ବି ହେଲେ ପ୍ରଥମ ଥର ସେ ତାଙ୍କ ଶ୍ୱଶୁର ଘରକୁ ଆସିଛନ୍ତି, ଆଉ ତାଙ୍କ ପାଇଁ ତ ଏତିକି କରିବାକୁ ପଡ଼ିବ ନା। ଆଗ ତମେ ଦି ଜଣ ଖାଇଦିଅ, ତାପରେ ଯାହା ବଞ୍ଚିବ ତାକୁ ଆମେ ସମସ୍ତେ ଖାଇନେବୁ।
ମୋ ପାଇଁ ବାପାଙ୍କୁ କେତେ ହଇରାଣ ହେବାକୁ ପଡୁଛି। ଅଷ୍ଟମଙ୍ଗଳାରେ ଯଦି ସୌଭାଗ୍ୟ ଆସିନଥାନ୍ତେ ତେବେ ବାପାଙ୍କୁ ଏତେ ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା।
ଆମ କପାଳରେ ଯାହା ଲେଖାଯାଇଛି ସେଇଆ ହିଁ ହବ, ତାକୁ କେହି ବି ବଦଳେଇ ପାରିବେନି। ଯେତେବେଳେ ତୋ ଘରେ ଥିଲୁ ଭଲରେ ଥିଲୁ, କିନ୍ତୁ ବାପାଙ୍କ ପାଇଁ ପୁଣି ଗରିବ ହେଇ ରହିବାକୁ ପଡୁଛି।
ଠିକ୍ ଅଛି, ସବୁ ସ୍ପେଶାଲ ଖାଇବା ତମେ ସୌଭାଗ୍ୟଙ୍କ ପାଇଁ ରଖ, ମୁଁ ତମମାନଙ୍କ ସହିତ ବସିକି ଡାଲି ଭାତ ଖାଇଦେବି।
ନା ନା ନା, ତୁ ଏତେ ବଡ଼ ଘରର ବୋହୂ, ଆମକୁ ବି ତୋ ସମାନ କଥା ଚିନ୍ତା କରିବାକୁ ପଡ଼ିବ ନା। ନହେଲେ ତୋ ବାପା ପୁରା ଆଗ ମତେ ଦୋଷ ଦେବେ, କହିବେ ମୁଁ ତ ନିଜ ମା ନୁହେଁ ବୋଲି ତତେ ମୁଁ ଏମିତି କରୁଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି, ତମେ ଦି ଜଣ ଆଗ ଖାଇବ, ତାପରେ ଯାହା ବଳିବ ତାକୁ ଆମେ ସମସ୍ତେ ଖାଇନେବୁ।
ସୌଭାଗ୍ୟ, ଆସ, ଖାଇବା ସମୟ ହେଇଗଲାଣି, ବସିକି ଖାଇବା। ରୀତା, ଜଲ୍ଦି ଖାଇବା ଲଗାଅ, ସୌଭାଗ୍ୟଙ୍କୁ ଭୋକ ହଉଥିବ। ଆସ ସୌଭାଗ୍ୟ, ଆସ ପୁଅ, ଆସ, ବସ।
ନାଇଁ ବାପା, ସମସ୍ତେ ଆସିଯାଆନ୍ତୁ, ଆମେ ମିଶିକି ଖାଇବା।
ନାଇଁ ନାଇଁ, ଆଗ ତମେ ଦି ଜଣ ଖାଇଦିଅ, ତାପରେ ଆମେ ସମସ୍ତେ ଖାଇବୁ।
ଶ୍ରୁତି, ତମ ସହିତ ଟିକେ କଥା ଅଛି, ସେପଟ ରୁମକୁ ଆସ।